ଦିନେ ଉତାରୁ ଫଗୁନ୍ ପୁନି। କରୋନା ଲାଗି ଏଥର ହୋଲି ତିହାର ଟିକେ ଫିକା ପଡ଼ିଥିଲେ ବି ଉସନାକୀର ତିହାର, ଉଷତ ଆନନ୍ଦର ତିହାର ହଉଛେ ହୋଲି। ଆର୍ ହେଥିର୍ ଲାଗି ଖାସି ତିହାରକେ ସବୁ ସମ୍ପ୍ରଦାୟର ଲୋକ ମାନେ ଡାକିଥିସନ୍, କାରଣ ସବୁ ବର୍ଷ ବଡ଼ା ଧୁମଧାମରେ ମାନିଥିସନ୍ ଇ ରଙ୍ଗର ତିହାର ହୋଲିକେ। ତ ହୋଲିକେ ନେଇକରି ଅଲଗା ଅଲଗା ସମ୍ପ୍ରଦାୟର ଅଲଗା ଅଲଗା ପରମ୍ପରା ବି ରହିଛେ। ଯେନ୍ତାକି ବରଗଡ଼ ମାରୱାଡି ସଂପ୍ରଦାୟର ମହିଳାମାନେ ଖାସ୍ ହୋଲି ଲାଗି ବନେଇଛନ୍ ବରକୁଲା। ତାଙ୍କର ପରମ୍ପରା ଅନୁସାରେ ଖରସିନେ ବନା ହେଇଥିବାର ବରକୁଲାକେ ପୁଡେଇ କରି ହୋଲିକା ଦହନ ଉତ୍ସବ ପାଳନ କରିଥିସନ୍। ଇ ଖରସି ତିଆରି ବରକୁଲା ଶିବରାତ୍ରି ଠାନୁ ବନା ହେଇଥିସି। ମାରୱାଡି ସମ୍ପ୍ରଦାୟର ଇ ଉତ୍ସବ ଅଲଗା ମାନକରନୁ ଟିକେ ଅଲଗା ଥିସି। ତ କେନ୍ତା ମାନସନ୍ ଇ ଉତ୍ସବ ଆର୍ କେନ୍ତା ବନା ଯାଏସି ବରକୁଲା, ଜାନମା ଆଜିର ଇ ଭିଡିଓନେ। ଜୁହାର, ମୁଇଁ ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବରକୁଲା ଯେନ୍ଟାକି ଖରସିନେ ବନା ହେଇଥିସି ଆର୍ ମାରୱାଡି ସମ୍ପ୍ରଦାୟର ଲୋକମାନେ ଏକା ବନେଇଥିସନ୍। ବରକୁଲାର ତିହାର ଅଛେ ଯେନ୍ଟା ହୋଲିନେ ଜଲା ଯାଏସି। ହୋଲିକା ଦହନ ଥି କାଠ ଆର୍ ଇ ବରକୁଲାକେ ଜଲା ଯାଏସି। ହେଲେ ଆଜକାଲି ସେଟା କାଠ ହଉ କି ଖରସି ହଉ ମିଲବାର ନେ ବଡ଼ା ମୁସ୍କିଲ ଟିକେ ହଉଛି। ଫିର ବି ଯୁଗାଡ଼ କରି କରି ତିହାର ବୋଲି କରି ମାନୁଛନ୍। ଦେଖୁନ୍ କେନ୍ତା ଗୋଲ ଗୋଲ କରି ଖରସିକେ ସଜେଇ କରି ସେନୁ ଫଗୁର ଭିନ୍ ଭିନ୍ ରଙ୍ଗ ଦେଇକରି ବଡ଼ା ସୁନ୍ଦର ହିସାବେ ସବୁକେ ସଜା ଯାଇଛେ ଆର୍ ଗୁଟେ ଠାନେ ସବୁକେ ରଖାଯାଇଛେ। ଶିବରାତ୍ରି ଦିନ ଠାନୁ ବନେଇଥିସନ୍ ଇ ବରକୁଲା। କାହିଁ କେନ୍ ଦିନୁ ଇ ପରମ୍ପରା ଚାଲି ଆସିଛେ। ତ ସବୁ ବର୍ଷ ହୋଲି ଆଇବାର ଆଗରୁ ମାରୱାଡି ସମ୍ପ୍ରଦାୟର ମହିଳାମାନେ ବରକୁଲା ବନେଇଥିସନ୍ ଆର୍ ବହମାନଙ୍କୁ ତାଙ୍କର ଶାଶ ମାନେ ଇ ପରମ୍ପରା ବାବଦେ ବତେଇଥିସନ୍। ଖରସିକେ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କରି ବି ମାନସନ୍ ଆର୍ ହେଥିର୍ ଲାଗି ପୂଜା କରବାର୍ ଲାଗି ଇ ବରକୁଲା ବି କରାଯାଇଥିସି। ହୋଲି ଏନ୍ତା ଗୁଟେ ତିହାର ଯେ ବରଷ ଜାକିର ଇ ଗୁଟେ ଦିନକେ ସଭେ ଟାକିଥିସନ୍। ଅଲଗା ଅଲଗା ସମ୍ପ୍ରଦାୟର ଅଲଗା ଅଲଗା ଟିକେ ପରମ୍ପରା ଥିଲେ ବି ହୋଲି ଏନ୍ତା ଗୁଟେ ତିହାର ଯେ ସବୁବେଲେ ଭାଇଚାରାର ବାର୍ତ୍ତା ଦେଇଥିସି। ଆପଣମାନଙ୍କୁ ଆମର ଆଜିର ଇ ଭିଡିଓ କେନ୍ତା ଲାଗଲା ନିହାତି କମେଣ୍ଟ କରି କରି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍, ଆର୍ ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ବେଲେ ଆମର ଭିଡିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।